ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ସମ୍ବିଧାନ ସୁରକ୍ଷା ମଞ୍ଚ ଜଳେଶ୍ୱର ତରଫରୁ ବିରାଟ ପ୍ରତିବାଦ ସମାବେଶ। ଜଳେଶ୍ୱର ବଡ଼ବଜାର ସ୍ଥିତ ଟାଉନ ହଲ୍ ପଡ଼ିଆଠାରେ ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର କର, ସମ୍ବିଧାନ ବଞ୍ଚାଅ ଆହ୍ୱାନରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାର ପାର୍ଲାମେଣ୍ଟରେ ଆରଏସ୍ଏସ୍ର ହିନ୍ଦୁତ୍ୱ ତତ୍ତ୍ୱକୁ କାଏମ କରିବା ଉଦ୍ଦେଶ୍ୟରେ ସଂଖ୍ୟାଗରିଷ୍ଠତାକୁ ନେଇ ନାଗରିକ ଆଇନ ସଂଶୋଧନ କରିଦେଇଛନ୍ତି। ଏହି ସିଏଏ ପ୍ରଣୟନ ଫଳରେ ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ନାଗରିକତା ପରିଚୟ ପାଇଁ ଧର୍ମକୁ ଏକ ଭିତ୍ତି ରୂପେ ବିଚାର କରାଯିବ। ଆମ ସମ୍ବିଧାନର ମୂଳ ଲକ୍ଷ୍ୟକୁ ଆଘାତ କରି ଏପରି ସଂଶୋଧନ କରାଯାଇଛି। କାରଣ ସମ୍ବିଧାନ ଆମକୁ ଜାତି, ଧର୍ମ, ବର୍ଣ୍ଣ, ବେଶ, ପୁରୁଷ, ମହିଳା ନିର୍ବିଶେଷରେ ସମସ୍ତ ଲୋକଙ୍କୁ ସମାନ ଅଧିକାର ପ୍ରଦାନ କରିଛି ବୋଲି ସିପିଏମ୍ ନେତା ଶିଶିର ହୁଇ, କଂଗ୍ରେସ ନେତା ସୁଦର୍ଶନ ଦାସ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଫରିଦ ଅହମ୍ମଦ, ଜନାର୍ଦ୍ଦନ ପତି, ଜୟନ୍ତ ଦାସ, ଅରୁଣ କୁମାର ଜେନା, ସୀତାଂଶୁ ସେନାପତି ପ୍ରମୁଖ ଯୋଗଦେଇ ବିରୋଧରେ ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,